ବେଡ଼ାଟା ମୋର ଭଞ୍ଜା ଗୁଟେ ହେନ୍ତା କିନା ବୁଝାଇଲେ ବୁଝବା କେ। ଗୋଟେ ଟୁକିଲ କେ ପଟାବ ପୁରା କେନ୍ତା କିନା ଚକୋଲେଟ ଫକଲେଟ ଦି କିନା ପଟାଲେ ସନେ ପଟବା ନେ ରେ ନନି। ଏ ନନି, ଏ ନନି, ଇଆଡ଼େ ଟିକେ ଆ ତ ମା।
କଣ ହେଲା କି?
ଇଏ ପୁଆ, ଇ ମୋର ଭଞ୍ଜା କେନ୍ତା ହାଟା କାଟା ହେଇକିନା ଦୁଇ ପୁରୁଷିଆ ହେଇଛେ, କେ କେତେ ନି ବୋଲସୁ ଗୋ?
ଏ ଦେଖ ନା, ମତେ ସେମିତି ଲୋକ ଜମାରୁ ଦରକାର ନୁହଁ।
ପୁଆ, ତୋକେ ସେ ଆର୍ କେନ୍ତା ପିଲା ଦରକାର ଗୋ?
ଏ ଦେଖ, ମତେ ପୁରା ହ୍ୟାଣ୍ଡସମ୍ ପିଲା ଦରକାର।
ପୁଆ, ମୋର ଭଞ୍ଜା କେତେ ହ୍ୟାଣ୍ଡସମ୍ ଅଛେ, ଡାଣି ଫାଣି ପୁରା ପୁକା ବାଗି ହେଇଛେ ପୁରା। ୟେସ୍ କିନା ଖେବୁ ମା।
ଆରେ ନା ମ, ତାଙ୍କ ସହିତ ମୋ ଯୋଡ଼ିଟା ଜମାରୁ ହବନି।
ପୁଆ, ଏଇ ଟୁକିର କେ ନେଇ ସେଟିଂ କରି ହେ ମୋର ଲାଗୁନ ଗୋଟେ ସେଟିଂ କରସି ବୁଆ, ଯାଟା ହଉ କି ନେଇ ହଉ।
କାର କର ରେ ଏଟା?
ରବେ ତାର ତାର କରୁଛେ ନା ଯାଟା ବି ଆଡ଼େ ମୁଇଁ ଗୋଟେ ସେଟିଂ ହେଲେ ତୋର ବୁଆ ଗାନା ସୁନେଗା।
गिरीश का गाना सुनेगा? गिरीश का गाना सुनेगा?
ସବେ ସହଲା କିରିଶ କାଗା ଆର୍ ଦେଖୁଛୁ ଆଡ଼େ ମୁଇଁ ଗୋଟେ ଇଆଡ଼େ ସେଟିଂ କରସି ବୋଲଛେ ଯେ ର ରବ। ଏ ନନି ଭୁସ୍କି ଗନା, ଏ ମାମର ଇଆଡ଼େ ଟିକେ ଅନାରେ।
ଏ ଚନ୍ଦା,
ଓଗୋ।
ଏ ବୁଢା,
ବୁଢ଼ା ବଲସି ପୁରା କେନ୍ତା ହ୍ୟାଣ୍ଡସମ୍ ଅଛେ ଦେଖୁଛୁ କି ନି?
ଏ ମା, ବୁଢାକେ ବୁଢା ନି କହିବି ଯେ ଧଙ୍ଗରା କହିବି କି ଗୋ?
ମୁଇଁ ବୁଢ଼ାଟା ନେଇ ସେର ନାଇଁ ଧଙ୍ଗରାଟା।
ପାଗଳ ହେଇଯିବୁ।
ତୋର ବୁଆ ହେଇଯିବୁ ଶଲା କିଏ ପାଗଲ ବାବେ।
Technology. Technology.
ର ଆଡ଼େ ଏ ନନି ରେ, ତମ ବୁଆ କେଟା ଖାଇଛୁ ଗା ନନି? ତୋର ପେଟ ଦେଖନୁ ଗା, ମେଇ କୁକରା ବାଗି ଭୁସ୍କି ହେଇଛେ ଜି।
ଏ ବୁଢା,
ଏ ବୁଆ, ଏ ପେଟ ନେ କାଁଟା ଅଛେ ବୁଆ? ତୋର ପେଟେ କାଁଟା ଅଛେ ଗୋ ହେଟା?
ଏ ଅଜା,
କେଟା ଗୋ?
ଇଟା ନା ହେ ଦେଖୁଛୁ ତ, ତାର ବାଡ଼ଟା ଅଛେ ଗୋ।
ଓଏ। କେ? ଏ ବାପ, ଛି ଛି ଛି, ତୁଇ ଚାଲ ବାକ୍ ବାକ୍ ବାକ୍। ଏନ୍ତି ଅପସରେନ ମନକେ ନେଇ ସେଟିଂ କରି।
ଚୁପ ରହିଖିଆ ବୁଢା।
ଏ ନନି, ଏ ନନି, ଆ ତ, ଆ ତ ପୁତ, ଆ ତ ରେ। ହେନ୍ତା ଭାଗଲେ ନେଇ ହେ ରେ ନନି।
ତ କେନ୍ତା ହେଲେ ସେ ହେବା ଗୋ ଅଜା?
ତମ ନା ଟିକେ କହ ରେ।
ଇମା ମନା ଶୁନବ କେ?
ହଏ। ହଏ ଗୋ।
ଏ ଅଜା, ନା କହିବି କି ଗୋ?
ଓ ଗୋ। ତମ ନା ଟିକେ କହ ରେ ନନି।
I love you.
ସେ ଆଗ I love you ବୋଲସି ଆଡ଼େ ମୁଇଁ କହିବି ରେ ବେଡ଼ା ବୁଢ଼ା ବାଡ଼େ। ଏ ନନି କହ, ତୋ ନା ଟିକେ କହ ଗୋ।
ମନା ଶୁନବ କେ ଗୋ?
ହଇ।
ଏ ଅଜା, ମନା ହଉଛେ ଦେବକୀ ଗୋ।
ଓ। ହଁ ଗୋ। ଏ ବୁଆ ଗୋ, ଯେ ବୁଆ ଦେବକୀ। ଏ ନନି, ଦେବକୀ।
ଏ ବୁଢା, କଣ
ଏ ନନି ଦେବକୀ।
କଣ ଦେବି ଗୋ?
ଚୁମା ଗୁଟେ ଗୋ।
ଚିରେ ବାଘ ଧରା।
ତେ ଜାଗୋ ହେ ଆଡ଼େ। ଏ ବାରେ, ଏ ବାରେ, ଏ ନନି, ତୋର ଇଆଡ଼େ ଟିକେ ଅଣା ତ ଗୋ। ଏ ନନି ପୁଆ, କାଏ ସୁନ୍ଦର ନେଇ ଦିଶୁଛେ ମୋର ଧନ।
କାର କର ରେ ଏଟା?
ତୋର ବୁଆ କରବୁ। ଏ ନନି।
ହଇ ଗଇ ଅଜା।
ତମର ନା କାନା ଗୋ?
ଏ ମୋ ନାମରେ ଜାଣିଲେ କଣ କରିବ ଯେ?
ହଁ। ତୋର ନା ଗାଁ ଟିକେ କହିତି ବୋଲେ ଚାବି ଚାବି ଖାଇତି ରେ ନନି।
ଏ ଅଜା।
ଓ ଗୋ।
ଏ ଆପନ ସଜା ପନସ କ୍ୟା ଫୁଲର ଡାଲ, ଆପନ ସଜା ପନସ କ୍ୟା ଫୁଲର ଡାଲ, ଏନ୍ତା ମଙ୍ଗଲେ କେନ୍ତା କମିଲ ମାଲା।
ଏ ନନି।
ହଁ।
ବାह, ଏ ପଟାଟୋ ପଟା କୋଲୁ ପଟା ଆହୁରି ପଟାଟେ, ପଟାଟୋ ପଟା କୋଲୁ ପଟା ଆହୁରି ପଟାଟେ, ଏକଲା ଦେଖଲା ଦେଖିଲେ ନାନୀ କହିବି କଥାଟେ।
ଏ ଅଜା।
ଓ ଗୋ।
ଅଜା ଗୋ।
ଓ ଗୋ।
ଏ ହୀରାକୁଦର ବିଜଲି ବତି ସୁଇଚ ଦାବିଦେଲେ ଜଲସି, ହୀରାକୁଦର ବିଜଲି ବତି ସୁଇଚ ଦାବିଦେଲେ ଜଲସି, ତମର ଏନ୍ତା ଚନ୍ଦା ମାନେ ଗାଁ ତରା ତରା ମିଲସି।
ଆରେ।
ହଇ ଗୋ ଇ ଅଜା।
ଓ ଗୋ।
ସତରେ କଣ ମୋ ନାମଟା ଶୁଣିବ?
ହଁ ଗୋ।
ଏ ଅଜା।
ଓ।
ତାହେଲେ ଶୁଣ ଗୋ।
କହ ଗୋ।
ଏ ପାଇନ୍ ପିସି ଛାନି ଛାନି ପଇସା ନେସି ଗନି, ପାଇନ୍ ପିସି ଛାନି ଛାନି ପଇସା ନେସି ଗନି, ମୋର ନା ଗୋ ଅଜା ଚଉବନି।
ଏ ନନୀ ରେ।
ହଁ।
ଭଲ ଅଛି ପୁତା, ଏଟାକେ ସେଟିଂ କରବାର ପଡ଼ବା। ନନୀ ରେ, କଥା ଗୋଟେ କହିମି କେଙ୍ଗା?
କାଇଁ କଥା ଗୋ?
ପରେ କହିବି। ହାତକେ ଆର୍ ଦୁଇଟାକେ ଟିକେ ଦେଖସି ତା।
ଠିକ ଅଛି ଗୋ।
ତୁଇ ଟିକେ ସାଇଡ ନେ ଥ।
गिरीश का गाना सुनेगा?
ର ରେ, ତୋର ବୁଆ ଗାନା ସବୁବେଳେ କିରିଶ କା ଗାନା। ଏ ନନି,
ବେଡ଼ା ଲାଜୁଛି।
ପଚେ କହିବା ଗା 10 ମାସ ଗଲେ। ଏ ନନି, ଏ ମା, ଏଟା ବନେ ଟାକା ପୁରା ପୁଆ ରାନୀ ମୁଖାର୍ଜୀ ବାଗି ଦିଶୁଛେ ରେ। ଏ ନନି, ଇଆଡ଼େ ଟିକେ ଆ ତ ଧନ, ଏଟାକେ ସେଟିଂ କରବି।
ଆରେ ଏ ଅଜା, ମତେ କଣ ପାଇଁ ଡାକିଲ କହିଲ?
ଓ ଗୋ। ତମକେ କଥା ଗୋଟେ କହିବି ବୋଲୁଛେ ମା।
ଆରେ ଏ ଅଜା, ମତେ ପୁଣି କଣ କଥା କହିବ କହିଲ?
ଓ ଗୋ। କହିବି କେ?
ହଁ, ବଛ ବଛ।
ଆରେ ଏ ଅଜା, ସେପଟେ କଣ ଅଛି କହିଲ?
ଓ।
ମୋ ପଟେ ଦେଖୁନ।
ତୋର ଆଡ଼େ ତ ଦେଖୁଛେ ଧନ। ଏଲା ବେଲୁ ନା 4 ବଜାରୁ ତୋର ଆଡ଼ୁ ନେକା ଦେଖୁଛେ ନା ଗୋ, ଭାତ ପେଟ ବି ନେଇ ଖାଇବାର।
ଆରେ ସତେ କେଁ ଗୋ?
ହଏ।
ହେଲେ ଏ ଅଜା, କଣ କହିବ କହୁନ?
ଓ ଗୋ। କହୁଛେ ଧନ, ଶୁନ। I love you.
ଆରେ
ଏ ବୁଆ, ମୁଇଁ ତୁମକେ ଖୁବ ଭଲ ପାଇସି ଗୋ।
ଆରେ ଏ ଅଜା, ଏ ଭଲ ପାଇବା ମାନେ କଣ କହିବ?
ତାମିଲନାଡୁ ମାଇଜି ଛାଡୁ।
ନାଇଁ ଜାଣିଲେ କାଁ କରବୁ ଗୋ? ଦୁନିଆ ନେ ଯେନ୍ଟା ସରୁଛେ ହେଟା ତ କହୁଛେ ନା, I love you ବୋଲସ ଯେ।
ଆରେ ଏ ଅଜା, ମୋ କଥାଟେ କହିବି ଶୁଣିବ?
ଓ ଗୋ। କହ ଗୋ, କହ। ଗୋଟେ କା କହିବୁ, ଦିଟା କହ।
ସତରେ ଶୁଣିବ ତ?
ଓ କହ, ଖୋଲି ଦିଟା କହ ନା।
ତାହେଲେ ଶୁଣିବ ହେଲେ କହିବି।
କହ କହ କହ।
ଆରେ କଦଳୀ ଗଛ କେ ମାଲି ଟଙ୍ଗିଆ ପକଲା, କଦଳୀ ଗଛ କେ ମାଲି ଟଙ୍ଗିଆ ପକଲା, ତତେ ଦେଖି କରି ଇ ଛାତି ମୋର ଚଲକଲା ଚଲକଲା ଚଲକଲା।
ନାନୀ ରେ।
ଆରେ ହଁ।
ମୁଇଁ ଗୋଟେ କଥା ଗୋଟେ କହିମି ବୋଲୁଛେ ଗା।
ଆରେ କହୁନ।
ନାନୀ ରେ, ଏ ଫୁଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ।
ପାଗଳ ହେଇଯିବୁ।
ଆରେ ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ।
ଆରେ
ଏ ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ। ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ। ଜାଣିବନି ଗୋରି ତ ଚଲନ, ତତେ ମେକଅପ୍ କରୁଛେ ରେ ଧନ। ତୁଇ ଦିନେ କିଛି ଦିନ ଖାଲି କରିଥାଉଟି। ତୁଇ ଦେଖୁଥିବୁ ଗା, ତୁଇ ପ୍ରସ୍ତୁତ ଥିବୁ ଗା, ତୋର ଏନ୍ତା ଟୁକେଲ ଗୋଟେ କରବି ସେଟିଂ।
ବୁଆ, ହି ଟୁକିଲ ମନ କେ ନେଇ ପାରି ହେ ବୁଆ, ମୁଇଁ আর ନେଇ ପାରେ ନା।
ଆରେ ଅଜା।
ଓ ଗୋ।
ଆରେ କଣ ପାଇଁ ପାରିବନି କହିଲ?
ନେ ବୁଆ, ଯେନ୍ତା ଯେନ୍ତା ହେଇଛ ତମକେ ନେଇ ପାରି, ମୋର ଭଞ୍ଜା କେ ଏକା ଡାକବାର ପଡବା। ହ୍ୟାଲୋ ଭଞ୍ଜା ଲୋ, ଏ ଭଞ୍ଜା, କେ ନାଡ଼େ ଗଲା ଆଡ଼େ ବୁଆ? ଏ ଭଞ୍ଜା।
ହେ ବାବୁ, କଣ ବୁଝେଇ ପାରିଲ?
ନାଇଁ ଲୋ ଭଣଜା, ଆଉ ଏମାନଙ୍କୁ ବୁଝେଇ ହେବନି, ତୁ ଯାହା କରିବାର ଅଛି କର।
ଏ ବାବୁ ଶ୍ରୀ, ମୁଁ ଯାହା ଦେଖୁଛି ତମେ ଜମାରୁ କୋଉ କାମକୁ ନୁହଁ।
ହଲୋ ଭଣଜା ଲୋ।
ହଁ ରାଜକୁମାରୀ ରତ୍ନାବତୀ, ରତ୍ନାବତୀ ଲୋ,
ଆରେ କଣ ହେଲା କି ମୋ?
ତମେ ତାହେଲେ ଜମାରୁ ମାମୁଁ ବୁଝେଇଲା ସତ୍ତ୍ୱେ ବି ମୋ କଥାରେ ରାଜି ହଉନ?
ଦେଖ, ମୁଁ ତାଙ୍କ କଥାରେ ଏକମାତ୍ର ନୁହଁ।
ସତରେ ତମେ ଜମାରୁ ରାଜି ହବନି?
ନା।
ରତ୍ନାବତୀ, ଆଉ ଥରେ ଭଲ କରି ଚିନ୍ତା କରି ଦେଖ। ଏଇନା ପରା କହିଲେ ମୁଁ ତମକୁ, ମୁଁ ହେଉଛି ଚନ୍ଦ୍ରକାନ୍ତ, ଅତି ସରଳ, ଭାରି ଶାନ୍ତ। ଆଉ ଯେ ଯଦି ମୋ ଶାନ୍ତିକୁ ଛଡ଼େଇବା ପାଇଁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
ଦେଖ ନା, ତୁମେ କଣ କହି ଯାଉଛ?
ଯଦି ତମେ ମୋ କଥାରେ ରାଜି ନ ହବ, ଓଇନେ ମୁଁ ତମକୁ ବଳାତ୍କାର କରି ତମ ସତୀତ୍ୱଟାକୁ ନଷ୍ଟ କରିଦେବି।
ଛି, ଦେଖ, ଆଉ ଜାଣିଛ, ତମେ ମତେ ଛୁଇଁଲେ ଜଲି ପଡେ।
ମୁଁ ପାଉଁଶ ହେବାକୁ ଚାହେଁ। ମୁଁ ବି ଦେଖିବି ତମକୁ ଛୁଇଁ ସାରିଲା ପରେ ମୁଁ କେମିତି ପାଉଁଶ ହେଇଯିବି। ଅବେ ରତ୍ନାବତୀ,
ଆରେ ନାଇଁ।
ମୁଁ ବି ଦେଖିବି ଓଇ ଚନ୍ଦ୍ରକାନ୍ତ କବଳରୁ କେହି ତତେ ରକ୍ଷା କରିବେ। ଅବେ।
ରେ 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 ପଚନ ସୁଦାସ୍ତ ପୁଣିରେ ପରି ନାରୀ ପରି ଅତ୍ୟାଚାର କରୁ। ଆରେ ଚନ୍ଦ୍ରକାନ୍ତ, ତୁମେ, ମୁଁ ଜାଣିନଥିଲି ତୁମେ ଏତେ ତଳକୁ ଖସିଯିବ ବୋଲି।
କିଏ ତମେ?
ମହାରାଜ, ଆପଣ ହଠାତ୍ ଯଦି ପହଞ୍ଚିଗଲେ ମହାରାଜ। ଆପଣ ମୋତେ କ୍ଷମା କରିଦେବେ ମହାରାଜ।
ନା, ତୁମେ କ୍ଷମାର ପାତ୍ର ନୁହେଁ।
ମହାରାଜ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମହାରାଜ।
ନା, ଅସମ୍ଭବ।
ଭୁଲ କରିଦେଇଛି, ଆପଣ ମୋତେ କ୍ଷମା କରିଦେବାକୁ ପଡ଼ିବ।
ଯେଉଁ ଯେଉଁ ସେନାପତି ରାଜ୍ୟରେ ସୁରକ୍ଷା ଦେବା ପରିବର୍ତ୍ତେ ନାରୀ ପ୍ରତି ଅତ୍ୟାଚାର କରେ, ତାକୁ ମୁଁ ଛାଡ଼ିଦେବି? ତାକୁ ମୁଁ କ୍ଷମା କରିଦେବି? ନା, ଅସମ୍ଭବ।
ସାମାନ୍ୟ ଟିକିଏ ନିଶା ସେବନ କରି ସାରିଲା ପରେ ମୋ ମତି ଭ୍ରମଟା କେମିତି କେମିତି ହେଇଗଲା ଯେ ନାରୀ ପ୍ରତି ଅନ୍ୟାୟ କରିଦେଇଛି ମହାରାଜ। ସେଥିପାଇଁ ଆପଣ କଣ ମତେ କ୍ଷମା କରିଦେବେ?
ନା ନା, ଅସମ୍ଭବ। ତୁ ହଉଛୁ ଗୋଟିଏ ମୃତ୍ୟୁଦଣ୍ଡର ଯୋଗ୍ୟ। ତୋତେ ମୁଁ ନ ମାରି ନ ଛାଡ଼ି ତୋତେ ମୁଁ ଛାଡ଼ି ଦେଉଛି। ଚାଲିଯା ଏଠୁ, ଚାଲିଯା।
ନାଇଁ ମହାରାଜ, ନାଇଁ।
ତୋ ମୁଖ ଦେଖିବାକୁ ମତେ ଲାଜ ଲାଗୁଛି। ଚାଲିଯା।
ଆପଣ ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି ମହାରାଜ। ଏ ରାଜ୍ୟ ଛାଡ଼ି ମୁଁ ଗଲା ପରେ କୋଉଠି ସ୍ଥାନ କରି ବଞ୍ଚିବି?
ନା ନା, ତୋତେ ମୁଁ ଏଇ ସେନାପତି ପଦରୁ ବହିଷ୍କାର କରୁଛି।
ନାଇଁ ମହାରାଜ,
ତୋତେ ମୁଁ ଏ ରାଜ୍ୟ ଛାଡ଼ି ଚାଲିଯା। ଆଉ ଯଦି କେବେ ରାଜ୍ୟ ସୀମାରେ ତୋତେ ତୁ ଦେଖେ, ତୋତେ ମୁଁ ମାରି ମାରି ଶେଷ କରିଦେବି।
ମହାରାଜ, ନାଇଁ। ଆପଣ ମତେ ମାରି ମାରି ଶେଷ କରି ଦେଇଥାନ୍ତେ ଭଲ ହେଇଥାନ୍ତା ମହାରାଜ। ଆପଣ ହେଉଛନ୍ତି ମୋ ମିତ୍ର ତୁଲ୍ୟ। ଆପଣଙ୍କ ହସ୍ତରେ ଯଦି ମୁଁ ମରିଥାନ୍ତି ତାହେଲେ ମୋର ଭାରି ମଙ୍ଗଳ ହେଇଥାନ୍ତା।
ନା ନା, ସେ କଥା
ଆପଣ ମତେ ସେନାପତି ପଦବୀରୁ ନିଯୁକ୍ତି କରିଦେଲେ। ଠିକ ଅଛି ମହାରାଜ।
ହଁ, ଚାଲିଯା ମୂର୍ଖ, ମୋ ସାମ୍ନାରେ ଚାଲିଯା।
ଠିକ ଅଛି ମହାରାଜ, ଠିକ ଅଛି, ମୁଁ ଚାଲି ଯାଉଛି ମହାରାଜ।
ହଁ, ଚାଲିଯା।
ହେଲେ ଗୋଟିଏ କଥା ଶୁଣନ୍ତୁ ମହାରାଜ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିକି ଯାଉଛି। ଏ ଚନ୍ଦ୍ରକାନ୍ତ ଏ ରାଜ୍ୟ ଛାଡ଼ି ଚାଲି ଯାଉଛି ମହାରାଜ।
ହଁ,
ଦିନେ ନା ଦିନେ এই ପରିଣାମଟା ଆପଣଙ୍କୁ ଭୋଗିବାକୁ ପଡ଼ିବ ମହାରାଜ, ଆପଣଙ୍କୁ ଭୋଗିବାକୁ ପଡ଼ିବ।
ଯାବେ, ଚାଲିଯା, ଚାଲିଯା।
ମହାରାଜ, ଆସୁଛି ତାହେଲେ।
ଯା।
ପୁଣ୍ୟର ସହରେ ପାପର ଜହର ଭରିଦେଲା ଆଜି ମଣିଷ। ନାରୀ ଦେହ ସାଥେ କ୍ଷତି କରିବାକୁ ସେଇ ମଣିଷକୁ ନାହିଁ ବିଶ୍ୱାସ। ସ୍ଥିତି ବଜାରେ ନିଆଁ ଲାଗିଲା, ସବୁ ସଉଦା ପାଉଁଶ ହେଲା। ସ୍ଥିତି ବଜାରେ ନିଆଁ ଲାଗିଲା, ସବୁ ସଉଦା ପାଉଁଶ ହେଲା। ସମାଜ ସାଜିଲା ଏଠି, ସମାଜ ସାଜିଲା ଏଠି ପ୍ରେମର ମନ୍ଦିର। ବନ୍ଧା ପଡ଼ିଛି ମୋ ମଥା ସିନ୍ଦୁର, ବନ୍ଧା ପଡ଼ିଛି ମୋ ମଥା ସିନ୍ଦୁର, ବନ୍ଧା ପଡ଼ିଛି ମୋ ମଥା ସିନ୍ଦୁର, ବନ୍ଧା ପଡ଼ିଛି ମୋ ମଥା ସିନ୍ଦୁର।
ମା ରତ୍ନାବତୀ, ମା ରତ୍ନାବତୀ।
ବାପା।
କଣ ହୋଇଛି ମା ତୋର?
ଦେଖ, ତୁମେ ଯଦି ଠିକ ସମୟରେ ଆସିଥାନ୍ତ ତାହେଲେ ଆଜି ମୋର ଜୀବନଟା ପୁରା ନଷ୍ଟ ହେଇଥାନ୍ତା।
ହରେ ମା, ତା ତୁ
ସେଥିପାଇଁ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଠିକ ଅଛି ମା, ଏବେ ଚାଲ ମୋ ଘରକୁ ଯିବା।
ସତରେ?
ଠିକ ଅଛି, ଚାଲ ଯିବା ମା, ମୋ ସାଙ୍ଗରେ ଚାଲ।